ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 5E lesson plan ବିଷୟରେ। 5E lesson plan କିପରି ଭାବରେ ଆମେ ପ୍ରସ୍ତୁତ କରିବା ଏବଂ କିପରି ଭାବରେ କ୍ଲାସରେ ତାକୁ ଡେଲିଭର କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଟିଚିଂ, ଲର୍ଣ୍ଣିଂ ଏବଂ ସବୁ ପ୍ରକାର ଏଜୁକେସନାଲ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁ ଲେସନ୍ ପ୍ଲାନ୍ ରହିଛି, ଲେସନ୍ ପ୍ଲାନ୍ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ତ ଲେସନ୍ ପ୍ଲାନ୍ କାହିଁକି ଇମ୍ପୋର୍ଟାଣ୍ଟ ଅଟେ? ଲେସନ୍ ପ୍ଲାନ୍ ଆମର ଯେଉଁ ଶିକ୍ଷାଦାନ ପଦ୍ଧତି ଅଛି, ତାକୁ ଗୋଟେ ଅର୍ଗାନାଇଜ୍ ୱେରେ ଆଗକୁ ନେଇଥାଏ ଏବଂ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଗୋଟେ ଅର୍ଗାନାଇଜ୍ ୱେରେ ଶିକ୍ଷାଦାନ ପନ୍ଥାରେ ଅନ୍ତର୍ଭୁକ୍ତ କରିଥାଏ। ତ ଆଜି ଆମେ ଆଲୋଚନା କରିବା 5E lesson plan। 5E ଯେଉଁ ରହିଛି, ଏଠାରେ ପାଞ୍ଚଟି ଇ ରହିଛି ଏବଂ ପ୍ରତ୍ୟେକ ଇରେ ଗୋଟିଏ ଗୋଟିଏ କ'ଣ ଗୋଟେ ଗୋଟେ ଟର୍ମ ରହିଛି। ସେଇ ଟର୍ମ ଗୁଡ଼ିକ ହେଲା, ପ୍ରଥମେ ରହିଛି ଆମର ଏନଗେଜ୍, ତାପରେ ରହିଛି ଏକ୍ସପ୍ଲୋର, ତାପରେ ରହିଛି ଏକ୍ସପ୍ଲେନ୍, ତାପରେ ଅଛି ଇଲାବୋରେଟ୍ ଏବଂ ଶେଷରେ ରହିଛି ଇଭାଲୁଏଟ୍। ତ ଏହିପରି ପାଞ୍ଚଟି ଯେଉଁ ଇ ରହିଛି, ପ୍ରତ୍ୟେକ ଇରେ ଗୋଟେ ଗୋଟେ ଟର୍ମ ଅଛି ଏବଂ ସେହି ପାଞ୍ଚଟି ଟର୍ମ ଅନୁସାରେ ଆମକୁ ଗୋଟେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ହୋଇଥାଏ। ଏବଂ ଯେଉଁ 5E lesson plan ଅଛି, ଏହା ବର୍ତ୍ତମାନ ଯେଉଁ ଲେଟେଷ୍ଟ ପଦ୍ଧତି ଅଛି, ସେ 5E lesson plan ମୋଡ଼ରେ ଶିକ୍ଷାଦାନ ଦିଆଯିବାକୁ କୁହାଯାଉଛି। ବୁଝିହେଲା? ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ 5E lesson plan କିପରି ଭାବରେ ଲେଖିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଏଠାରେ ଯେଉଁ ଫର୍ମାଟ୍ ରହିଛି ଲେସନ୍ ପ୍ଲାନ୍ର, ନର୍ମାଲ ଫର୍ମାଟ୍ରେ ରହିଛି। ଦେଖନ୍ତୁ, ଗୋଟେ ପଟରେ ଜେନେରାଲ ଇନଫର୍ମେସନ୍ ରହିଛି। କ୍ଲାସ୍ ଆମର କ୍ଲାସ୍ 7 ନିଆଯାଇଛି, ଏଜ୍ ଯାହାଙ୍କର 12 ଏବଂ 12ରୁ ଉର୍ଦ୍ଧ୍ୱ ମଧ୍ୟ, period second period, time 40 minutes, subject ରହିଛି ଆମର ମ୍ୟାଥମେଟିକ୍ସ, ଟପିକ୍ ରହିଛି area of rectangles and square, ଅର୍ଥାତ୍ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ମୁଁ ଆପ୍ରୋଚ୍ କ'ଣ ଏଠାରେ ନିଆଯାଇଛି? କନଷ୍ଟ୍ରକ୍ଟିଭ ଆପ୍ରୋଚ୍, 5E model ଯାହାକୁ କୁହାଯାଏ। ମେଥଡ ଡେମନଷ୍ଟ୍ରେସନ, ପ୍ରଦର୍ଶନମୂଳକ, ଏକ୍ସପ୍ଲାନେସନ, ତାପରେ ପ୍ରୋବ୍ଲେମ ସଲଭିଂ ଏବଂ ଟେକ୍ନିକ୍ସ କ'ଣ ରହିଛି? ଆକ୍ଟିଭିଟି ବେସ୍ଡ ଟେକ୍ନିକ୍ସ। ବୁଝିଲା? ତ ଜେନେରାଲ ଅବଜେକ୍ଟିଭ କ'ଣ ରହିଛି? General objective subject based ହୋଇଥାଏ। ଆମର ଯେଉଁ ସବଜେକ୍ଟ ଅଛି, ତ ଜେନେରାଲ ଅବଜେକ୍ଟିଭ ହେଲା develop the mathematical skill, develop the aesthetic sense towards mathematics। ବୁଝିହେଲା? ତାପରେ ସ୍ପେସିଫିକ୍ ଅବଜେକ୍ଟିଭ। ସ୍ପେସିଫିକ୍ ଅବଜେକ୍ଟିଭ ଯେଉଁ ରହିଛି, ତାହା ଟପିକ୍ ବେସ୍ଡ ହୋଇଥାଏ। ଟପିକ୍ ହେଉଛି area of rectangle and square। ତ ସ୍ପେସିଫିକ୍ ଅବଜେକ୍ଟିଭ ଯେଉଁ ରହିଛି, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସ୍ପେସିଫିକ୍ ଅବଜେକ୍ଟିଭ ଗୁଡ଼ିକ ହେଲା know the term area, understand relationship of area, length, breadth of a rectangle and square, apply concept of area to solve problems, evaluate among different types of rectangle and square। ବୁଝିଲା? ତ ଏଇ ଯେଉଁ ଆମର ସ୍ପେସିଫିକ୍ ଅବଜେକ୍ଟିଭ ରହିଛି, ଏହା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ମଧ୍ୟ ରହିଛି, ତାପରେ ପ୍ରଯୋଗାତ୍ମକ ଉଦ୍ଦେଶ୍ୟ ମଧ୍ୟ ରହିଛି ଏବଂ କୌଶଳାତ୍ମକ କୌଶଳ ଜ୍ଞାନବୋଧ ପ୍ରୟୋଗ ଉପରେ ଯେଉଁ ରହିଛି, ସେହି ସବୁ ଏହି ସ୍ପେସିଫିକ୍ ଅବଜେକ୍ଟିଭରେ ଇନକ୍ଲୁଡ ହୋଇଛି। ବୁଝିହେଲା? ତ ଟିଏଲ୍ଏମ୍ କ'ଣ? ଟିଏଲ୍ଏମ୍ ଯେଉଁ ରହିଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଏହା ଟିଚିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ମୁଁ ଏଠାରେ କ'ଣ ଟିଚିଂ ଏଡ୍ସ ଗୁଡ଼ିକ ନେଇଛି, ଛୋଟ ଛୋଟ ମଡେଲ ନେଇଛି, ଆପଣ ବଡ଼ ବଡ଼ ମଡେଲ ନେଇପାରିବେ। ତ ଏଠାରେ ସ୍କୋୟାରର ମଡେଲ, ତାପରେ ସରି ରେକ୍ଟାଙ୍ଗଲର ମଡେଲ, ତାପରେ ସ୍କୋୟାରର ମଡେଲ, ସାର୍କିଲର ମଡେଲ ଏବଂ ଟ୍ରାଙ୍ଗଲର ମଡେଲ ନେଇଛି। ଏହାପରେ ମୁଁ ନେଇଛି ଗ୍ରାଫ ପେପର ନେଇଛି ଏବଂ ସ୍କେଲ ନେଇଛି। ବୁଝିହେଲା? ଏହା ଥିଲା ଆମର ଟିଏଲ୍ଏମ୍। ତ ଏଗୁଡ଼ିକ ଟିଚିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷାଦାନ ପଦ୍ଧତି ପ୍ରତି ଆକର୍ଷିତ ହୋଇଥାନ୍ତି। ତାପରେ କନସେପ୍ଟ ମ୍ୟାପିଂ ଦେଖିନେବା। କନସେପ୍ଟ ମ୍ୟାପିଂ ହେଲା ଶିକ୍ଷାର୍ଥୀମାନଙ୍କୁ ଏହି ସବୁ ଜ୍ଞାନ ପ୍ରଦାନ କରିବାକୁ ଅଛି। ଏରିଆ, ତାପରେ ରେକ୍ଟାଙ୍ଗଲର ଏରିଆ, ତାର ଫର୍ମୁଲା, ସ୍କୋୟାରର ଏରିଆ ଏବଂ ସ୍କୋୟାରର ଫର୍ମୁଲା ଏବଂ ସେଗୁଡ଼ିକର ୟୁନିଟ୍ ଗୁଡ଼ିକ କ'ଣ କ'ଣ। ବୁଝିହେଲା? ଏହାପରେ ଆମେ ଦେଖିବା ଲେସନ୍ ପ୍ଲାନ୍ କିପରି ଭାବରେ ଲେଖିବା ଏବଂ କିପରି ଭାବରେ ଡେଲିଭର କରିବା। 40 ମିନିଟ୍ର କ୍ଲାସ୍ରେ 3 ମିନିଟ୍ ସମୟ ଅଛି ଆମର ଏନଗେଜ୍ ପାଇଁ। ଏନଗେଜ୍ ହେଉଛି ଫାର୍ଷ୍ଟ ଷ୍ଟେପ୍ 5E lesson ପ୍ଲାନ୍ର, 5E lesson ପ୍ଲାନ୍ର। ଏବଂ ଏନଗେଜ୍ ଷ୍ଟେପ୍ରେ ଆମେ କ'ଣ କରିବା? ଶିକ୍ଷାର୍ଥୀମାନଙ୍କୁ ଯେଉଁ ମଡେଲ ଆମେ ନେଇଛୁ ତାହା ଦେଖାଇବା ଏବଂ ଏହାକୁ ଚିହ୍ନିବା ପାଇଁ କହିବା। ସେମାନେ ଚିହ୍ନି ପାରିଲେ ଆମେ କ୍ଲାସ୍ ଆଗକୁ ନେବା, ଯଦି ଚିହ୍ନି ପାରିବେ ନାହିଁ ଆମେ ସେମାନଙ୍କୁ ପ୍ରପର ୱେରେ ଏଗୁଡ଼ିକୁ ବିଷୟରେ ସୂଚନା ଦେବା। ବୁଝିହେଲା? ତାପରେ କ'ଣ କରିବା? ଆମେ ଶିକ୍ଷାର୍ଥୀମାନଙ୍କୁ ଗ୍ରୁପରେ ଭାଗ କରିବା ଏବଂ ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଲେଖାଏଁ ଆମେ କ'ଣ ଦେବା? ଗ୍ରାଫ ପେପର ଦେବା। ବୁଝିହେଲା? ଗ୍ରାଫ ପେପର ଦେବା। ତାପରେ କ'ଣ କରିବା? ଗ୍ରାଫ ପେପରରେ ସେମାନେ ରେକ୍ଟାଙ୍ଗଲକୁ ନେଇକି ଗୋଟିଏ ତାର ଆଉଟଲାଇନ୍ ଡ୍ର କରିବେ ଏବଂ ଆମେ ସ୍କୋୟାର ମଧ୍ୟ ଦେବା, ସ୍କୋୟାରର ମଧ୍ୟ ଆଉଟଲାଇନ୍ ଡ୍ର କରିବେ। ବୁଝିହେଲା? ଏଗୁଡ଼ିକ ସେମାନଙ୍କ ପାଇଁ ଏନଗେଜ୍ ଷ୍ଟେପ୍ରେ ଦେବା। ଏନଗେଜ୍ ଷ୍ଟେପ୍ରେ ଏହା ଦେବା ଦ୍ୱାରା କ'ଣ ହେବ? ସେମାନେ କୌଣସି ଏକ କାର୍ଯ୍ୟରେ ନିୟୋଜିତ ହେବେ। ତାପରେ କ'ଣ କରିବା? ସେଇ ଯେଉଁ ସେମାନେ ଆଉଟଲାଇନ୍ ଡ୍ର କରେ, ସେହି ସମ୍ବନ୍ଧିତ କିଛି କ୍ୱେଶ୍ଚନ୍ ଦେବା, ଯାହା ସେମାନେ ପରବର୍ତ୍ତୀ ପାଇଁ ଚେଷ୍ଟା କରିବେ ସେହି ପ୍ରଶ୍ନ ଗୁଡ଼ିକର ଆନ୍ସର ଦେବା ପାଇଁ। ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବା। ପ୍ରଥମେ କ'ଣ କରିବେ? ଯେଉଁ ଆମେ ଯେଉଁ ସେମାନଙ୍କୁ ଡ୍ର କରିବାକୁ କହିଛେ ଯେଉଁ ଆୟତକ୍ଷେତ୍ର, ତାକୁ ସେଡ୍ କରିବେ, ବୁଝିଲା? ଏଠାରେ ସେଡିଂ କରିବେ, ଯେଉଁ ଆଉଟଲାଇନ୍ ଡ୍ର କରିଥିଲେ ତା ମଧ୍ୟକୁ ସେଡିଂ କରିବେ। ତାପରେ କ୍ୱେଶ୍ଚନ୍ ହେଲା, count the total number of square boxes in the shaded region. ତ ଯେଉଁ ସେଡେଡ୍ ରିଜନ୍ ଟୋଟାଲ ରହିଛି, ସେଡେଡ୍ ରିଜନ୍ ମଧ୍ୟରେ କେତୋଟି ବକ୍ସ ଅଛି, ସ୍କୋୟାର ବକ୍ସ, ତାକୁ ଗଣିବେ, ବୁଝିଲା? ତାପରେ count the number of square box on the side AB. ତ ତାକୁ ନେମିଂ କରିବା ପରେ କ'ଣ କରିବେ? ଏ ବି ସାଇଡ୍ରେ କେତୋଟି ବକ୍ସ ଅଛି, 1, 2, 3, 4, 5, 6 ଯେଉଁ ରହିଛି, ତାକୁ କାଉଣ୍ଟ କରିବେ। ତାପରେ ବି ସି ସାଇଡ୍ରେ କେତୋଟି ବକ୍ସ ରହିଛି, ତାକୁ କାଉଣ୍ଟ କରିବେ, ବୁଝିଲା? ଏଗୁଡ଼ିକ ସେମାନେ ଏଇ ଏନଗେଜ୍ ଷ୍ଟେପ୍ରେ କରିବେ। ଏନଗେଜ୍ ଷ୍ଟେପ୍ର ଲାଷ୍ଟ କ୍ୱେଶ୍ଚନଟି ହେଲା, find relationship in the total number of square box and number of boxes on the side AB and BC. ତ ଏଗୁଡ଼ିକ ଗଣିବା ପରେ କ'ଣ କରିବେ ସେମାନେ? ଏ ବି ସାଇଡ୍ରେ ଯେଉଁ ବକ୍ସେସ୍ ଅଛି ଏବଂ ବି ସି ସାଇଡ୍ରେ ବକ୍ସେସ୍ ଅଛି, ଏଗୁଡ଼ିକୁ ଟୋଟାଲ ନମ୍ବର ଅଫ୍ ବକ୍ସ ସହିତ ଗୋଟେ ରିଲେସନସିପ୍ ସେମାନେ ପ୍ରସ୍ତୁତ କରିବେ। ତାପରେ ହେବ ଆମର ଏକ୍ସପ୍ଲୋର ଷ୍ଟେପ୍। ଏକ୍ସପ୍ଲୋର ଷ୍ଟେପ୍ ପାଇଁ ଆମର 4 ମିନିଟ୍ ସମୟ ରହିଛି। ଏକ୍ସପ୍ଲୋର ଷ୍ଟେପ୍ରେ କ'ଣ କରିବା? ଯେଉଁ କ୍ୱେଶ୍ଚନ୍ ଦେଇଥିଲା ତାର ଫାଇଣ୍ଡିଂ ସେମାନେ ଦଳଗତ ଭାବରେ କିପରି ଭାବରେ ବାହାର କରିପାରିବେ, ସେଥିପାଇଁ ଆମେ ସହାୟତା ଦେବା, ବୁଝିହେଲା? ଯେଉଁ ଏକ୍ସପ୍ଲୋର ଷ୍ଟେପ୍ରେ ଯେଉଁ ସେମାନେ ଆନ୍ସର ଖୋଜି ବାହାର କରିବେ, ତାହା କ'ଣ ହେବ? ଆମର ଦଳଗତ କାର୍ଯ୍ୟ ମାଧ୍ୟମରେ ବାହାର କରିବେ। ତ ଆମର ଯେଉଁ ସେମାନେ ଡ୍ର କରିଥିଲେ ତାର ଆନ୍ସର ଗୁଡ଼ିକ କ'ଣ କ'ଣ ହେଲା? Total number of square box in the shading region କେତେଟା ହେଲା? ଆମର 24ଟି ବକ୍ସ ହେଲା। ତାପରେ ଏ ବି ସାଇଡ୍ରେ ଟୋଟାଲ ବକ୍ସ 6, ବି ସି ସାଇଡ୍ରେ 4 ଏବଂ ଯେଉଁ ଟୋଟାଲ ନମ୍ବର ଅଫ୍ ବକ୍ସେସ୍ ଆଉ ଯେଉଁ ଏ ବି ସାଇଡ୍ରେ ବି ସି ସାଇଡ୍ରେ ତାର ରିଲେସନସିପ୍ କ'ଣ ହେଲା? 6 into 4 equal to 24, ବୁଝିହେଲା? ତାପରେ ଦେଖିବା ଆମେ ଏକ୍ସପ୍ଲେନ୍ ଷ୍ଟେପ୍ରେ କ'ଣ କରିବା। ଏକ୍ସପ୍ଲେନ୍ ଷ୍ଟେପ୍ରେ କ'ଣ କରିବା? ଆମେ ଛାତ୍ରମାନେ ଯେଉଁ ଆନ୍ସର ଗୁଡ଼ିକ ଦଳଗତ ଭାବରେ ଦେଇଛନ୍ତି ତାକୁ ଆମେ ଚେକ୍ କରିବା ଏବଂ କ'ଣ କ'ଣ ଏକ୍ସପ୍ଲେନ୍ ଦରକାର, କ'ଣ କ'ଣ ଜଷ୍ଟିଫିକେସନ୍ ଦରକାର, ତାହା ପ୍ରଦାନ କରିବା ଯଦି ଆବଶ୍ୟକ ପଡ଼େ। ଏବଂ ଆମେ ସେମାନଙ୍କୁ କ'ଣ ଗୋଟେ ରିଲେସନ୍ ଦେବା? ଟୋଟାଲ ନମ୍ବର ଅଫ୍ ବକ୍ସେସ୍ ଯେଉଁ ରହିଛି, ଏଠାରେ ଯେଉଁ ଟୋଟାଲ ନମ୍ବର ଅଫ୍ ବକ୍ସେସ୍ ଯେଉଁ ରହିଛି ତାର ରିଲେସନସିପ୍ କ'ଣ ହେବ? Total number of boxes in length and into total number of boxes in breadth. ଏହା ହେବ ଆମର ଯେଉଁ ଏରିଆର ଫାଷ୍ଟ ପ୍ରିନ୍ସିପୁଲ ହେବ, ବୁଝିହେଲା? ତାପରେ ଆମେ ନେକ୍ସଟ ଦେଖିବା ଏକ୍ସପ୍ଲେନ୍ ପରେ ଇଲାବୋରେଟ୍ ଷ୍ଟେପ୍ରେ କ'ଣ କ'ଣ ଆବଶ୍ୟକ। ଇଲାବୋରେଟ୍ ଷ୍ଟେପ୍ରେ କ'ଣ ରହିଛି? ସେମାନେ ଯେଉଁ ସେଡିଂ କରିଥିଲେ ବକ୍ସ ଏରିଆକୁ, ସରି, ଯେଉଁ ଆଉଟଲାଇନ୍ ଭିତରେ ଯାହା ମଧ୍ୟ ସେଡିଂ କରିଥିଲେ ତାକୁ ଆମେ ଏରିଆ ବୋଲି ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ଏରିଆର ଫର୍ମୁଲା ଆମେ କ'ଣ କରିବା? Length into breadth is equal to area ବୋଲି ସେମାନଙ୍କୁ ବୁଝେଇବା। ତାପରେ ୟୁନିଟ୍ କିପରି ଭାବରେ ବୁଝେଇବା ସେ ବିଷୟରେ ଦେଖିନେବା। ତ ଯେଉଁ ଆମେ ଏରିଆର ଫର୍ମୁଲା ରେକ୍ଟାଙ୍ଗଲ ଏବଂ ସ୍କୋୟାରର କହିବା ପରେ ସେମାନଙ୍କୁ କିଛି କ୍ୱେଶ୍ଚନ୍ ଦେବା, ସେମାନେ ନିଜେ କିପରି ଭାବରେ ଏରିଆ ବାହାର କରିପାରିବେ ତାହା ଚେକ୍ କରିନେବା। ତାପରେ ଆମେ ସେମାନଙ୍କୁ ବୁଝେଇବା ଯେ ଯଦି ଲେନ୍ଥ 15 ସେଣ୍ଟିମିଟର ହୁଏ, ବ୍ରେଥ୍ 10 ସେଣ୍ଟିମିଟର ହୁଏ, ତାର ଏରିଆ ହେବ ଏଲ୍ ଇଣ୍ଟୁ ବି ଏବଂ ଯେଉଁ ଲେନ୍ଥର ୟୁନିଟ୍ ଯାହା ରହିଛି ଏବଂ ବ୍ରେଥର ୟୁନିଟ୍ ଯାହା ରହିଛି ଯଦି ସମାନ ଅଟେ, ତେବେ ତାକୁ ଆମେ କ'ଣ କରିବା? ସ୍କୋୟାର ସେଣ୍ଟିମିଟର ବୋଲି ପ୍ରକାଶ କରିବା। ଏହିପରି ଭାବରେ ଆମେ ସେମାନଙ୍କୁ ୟୁନିଟ୍ର ମଧ୍ୟ ଜ୍ଞାନ ପ୍ରଦାନ କରିବା, ବୁଝିହେଲା? ତାପରେ ଷ୍ଟୁଡେଣ୍ଟମାନଙ୍କୁ କିଛି ଆହୁରି କିଛି ମଡେଲ ଦେବା ଏବଂ ତାର ଯେଉଁ କିଛି ମଡେଲ ଦେବା, ତାର ଯେଉଁ ଲେନ୍ଥ ରହିଛି ଲେନ୍ଥ ତାକୁ ମାପିବା ପାଇଁ କହିବା, ଲେନ୍ଥ ଚିହ୍ନଟ କରିବା ପାଇଁ କହିବା ଏବଂ ବ୍ରେଥ୍ ଯେଉଁ ରହିଛି ତାକୁ ବି ବୋଲି ଚିହ୍ନଟ କରିବା ପାଇଁ କହିବା ଏବଂ ତାର ଏରିଆ ଯେଉଁ ରହିଛି ତା ଏରିଆ ବାହାର କରିବା ପାଇଁ କହିବା, ବୁଝିହେଲା? ତ ଏହା ଥିଲା ଆମର ଇଲାବୋରେଟ୍ ଷ୍ଟେପ୍। ଏହି ଷ୍ଟେପ୍ରେ ସମୟ ରହିଛି 20 ମିନିଟ୍। ତ ଏହି ଷ୍ଟେପ୍ରେ ଆମେ କ'ଣ କରିପାରିବା? ସେମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଯେଉଁ ଡାଟା ରହିଛି ତାହା ବୁଝେଇ ପାରିବା ଏବଂ ଏହି ଷ୍ଟେପ୍ରେ କ'ଣ କରିବା? ସେମାନଙ୍କୁ ନମ୍ବର ମଧ୍ୟ ଦେଇପାରିବା, ବୁଝିହେଲା? ନମ୍ବର ଦେଇପାରିବା। ଏବଂ ଶେଷରେ ରହିଛି ଇଭାଲୁଏଟ୍ ଷ୍ଟେପ୍। ଇଭାଲୁଏଟ୍ ଷ୍ଟେପ୍ରେ କ'ଣ ହେବ? ଆମେ କିଛି ଆହୁରି ପ୍ରୋବ୍ଲେମ୍ ଦେବା ଯାହାକୁ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବରେ ସଲ୍ଭ କରିବେ, ନିଜେ ଏକା ସଲ୍ଭ କରିବେ, ବୁଝିହେଲା? ଏହା ଥିଲା 5E lesson ପ୍ଲାନ୍ର କମ୍ପ୍ଲିଟ୍ ପ୍ରୋସେସ୍। ଏବଂ ଶେଷରେ ଆମେ କ'ଣ କରିବା? ଶେଷରେ କିଛି ହୋମୱାର୍କ ଦେବା। ହୋମୱାର୍କ ଗୁଡ଼ିକ କ'ଣ କ'ଣ? Draw a rectangle of length 15 centimeter, breadth 12 centimeter and find its area. ତ ଏରିଆ ବାହାର କରିବା ପାଇଁ ଆମେ ତାଙ୍କୁ ହୋମୱାର୍କ ଦେବା। ତାପରେ draw a square of side 10 centimeter and find its area. ତାପରେ ନେକ୍ସଟ ରହିଛି measure length and breadth of the surface of your reading table and find its area, ବୁଝିହେଲା? ଏହା ଥିଲା ଆମର ହୋମୱାର୍କ। ତ ଆମେ ଯାହା ମଧ୍ୟ ସେଠାରେ ସ୍ପେସିଫିକ୍ ଅବଜେକ୍ଟିଭରେ ନିଆଯାଇଥିଲା, ତ ଆମର ଲେସନ୍ ପ୍ଲାନ୍ରେ ସେଗୁଡ଼ିକ ଫୁଲଫିଲ୍ ହେବା ଆବଶ୍ୟକ। ବୁଝିହେଲା ତ? ହୋପ୍, ଆଶା କରେ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ 5P lesson plan ବିଷୟରେ ସବୁକିଛି ଜାଣିପାରିଥିବେ ଏବଂ ଏହା ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିଥିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।